Good evening students. ତ ଆଗରୁ ଆମେ ଟ୍ରିଗୋନୋମେଟ୍ରିର ତିନିଟା ଅଲରେଡ଼ି କ୍ଲାସ୍ କରିସାରିଛୁ। ତ ଆଜି ଆମର 4 ନମ୍ବର କ୍ଲାସ୍। ତିନିଟା କ୍ଲାସ୍ରେ ଆମେ ସମସ୍ତ ଏକ୍ଜାମ୍ପଲ୍ ସାରି ଦେଇଛୁ ଏବଂ ତା ସହିତ କ ବିଭାଗର ସମସ୍ତ ସର୍ଟ କ୍ୱେଶ୍ଚନ୍ ମଧ୍ୟ କରିଦେଇଛୁ। ଖ ବିଭାଗ କରିବା। ଖ ତା ପୂର୍ବରୁ, ଆମେ କିଛି କରିବା ପୂର୍ବରୁ ମୁଁ କହିଦେଉଛି, ତ ଯେତେବେଳେ ତୁମେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଫୁଲ୍ ଦେଖିବ, କାହିଁକିନା ତା ମ୍ୟାଥମେଟିକ୍ସ ଟ୍ରିଗୋନୋମେଟ୍ରି ଯେ ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମେ ଏବେ ନାଇନ୍ କ୍ଲାସ୍ରେ ତୁମର ଦରକାର ଅଛି। ତୁମର ଫ୍ୟୁଚର୍ରେ ଯେବେ ତୁମେ ହାୟର ଷ୍ଟଡ଼ି କରିବ, କଲେଜ ଯିବ, +2 ପଢ଼ିବ, ସେତେବେଳେ ବି ତୁମେ ଟ୍ରିଗୋନୋମେଟ୍ରି କରିବ। ଏବେ ଯଦି ତୁମର ବେସ୍ଟା କ୍ଲିୟର୍ ଥିବ, ଷ୍ଟ୍ରଙ୍ଗ ଥିବ, ତାହେଲେ ତୁମକୁ ଆଗକୁ କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ସେ ଏବେରୁ କହିଦେଉଛି, ଭିଡ଼ିଓକୁ ଫୁଲ୍ ଦେଖିବ, ସ୍କିପ୍ କରିବ ନାହିଁ, ହେଲା ତ? ଆଉ ଭିଡ଼ିଓକୁ ଲାଇକ୍ କରିବ। ଯଦି କିଛି ପ୍ରୋବ୍ଲେମ୍ ରୁହେ, ଯଦି କିଛି ବୁଝିବାର ଅସୁବିଧା ହୁଏ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ କରିବ, ମେସେଜ୍ କରିବ ସେଥିରେ। ଯଦି ବି ସେଥିରେ ଜଏନ୍, ଯଦି ସେଥିରେ ମେସେଜ୍ ନ କରୁଛ, ଆମ ଟେଲିଗ୍ରାମ ଗ୍ରୁପ୍ରେ ତ ଦିଆଯିବ, ତୁମକୁ ଅପଡ଼େଟ୍ ଦିଆଯିବ, କେବେ କ୍ଲାସ୍ ହେବ, କ'ଣ ହେବ, ଭିଡ଼ିଓ ଲିଙ୍କ୍ ଦିଆଯିବ। ଏବଂ ଯଦି ବି କିଛି ତୁମ ଡାଉଟ୍ ନ ପଚାରୁଛ ଟେଲିଗ୍ରାମ ଗ୍ରୁପ୍ରେ, ତାହେଲେ ମୋତେ ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଛି, ସେଥିରେ ମୋତେ ମେସେଜ୍ କରିପାରିବ, ମୋତେ କଲ୍ କରି ବୁଝିପାରିବ, ହେଲା? Thank you. ଆମେ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, ହେଲା ତ? ତ କ୍ୱଶ୍ଚେନ୍ ଫାଷ୍ଟ କ'ଣ ଦେଇଛି? 4 ନମ୍ବରର ଖ ବିଭାଗ, କସେକ୍ ଥିଟା √2 ହେଲେ ଅନ୍ୟ ପାଞ୍ଚଟିର ଅନୁପାତ ମୂଲ୍ୟ କେତେ ହେବ? ତାହେଲେ କସେକ୍ ଥିଟାଟା କେତେ ଦେଇଛି? √2। ତ କସେକ୍ ଥିଟା ଦେଇଛି, ଆଉ ବାକି ପାଞ୍ଚଟା କିଏ? Sine theta, cos theta, sec theta, tan theta ଆଉ କଟ୍ ଥିଟା, ହେଲା ତ? ତାହେଲେ ଆମେ କସେକ୍ ଥିଟା ଦେଇଛି ମାନେ, କସେକ୍ ଦେଇଛି ମାନେ ଆମକୁ ସାଇନ୍ଟା ସାଙ୍ଗେ ସାଙ୍ଗେ ପାଇଯିବା, ସାଇନ୍ ଥିଟା ମିଳିଯିବ ସାଙ୍ଗେ ସାଙ୍ଗେ। ତାହେଲେ ଆମେ ଜାଣିଛୁ କ'ଣ? Cosec theta equals to 1 by sine theta. ତାର ମୂଲ୍ୟ କେତେ ଦେଇଛି? √2, ହେଲା ତ? ଯଦି 1 ବାଇ ସାଇନ୍ ଥିଟାଟା √2 ହୁଏ, ତାହେଲେ ସାଇନ୍ ଥିଟାଟା କେତେ ହେବ? 1 ବାଇ √2 ହେବ, ଠିକ୍ ନା ଭୁଲ? ନେକ୍ସଟ ସାଇନ୍ ଥିଟା ଦେଲା। ବର୍ତ୍ତମାନ ଖୋଜିବା କ'ଣ? Cos theta. ତ ଆମେ ଜାଣିଛୁ ବର୍ଗ ସମ୍ପର୍କ ଅଛି କାହା ସହିତ? ସାଇନ୍ର କସ୍ ସହିତ ଅଛି। ମାନେ କସ୍ ଥିଟା ଇକ୍ୱାଲ୍ସ ଟୁ କେତେ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଫର୍ମୁଲା ତ ପ୍ରାୟ ଆମ ପିଲାମାନେ ଶିଖି ଯାଇଥିବେ, ଭଲ ପିଲା ଆମ ସେ ଫର୍ମୁଲା ତ ଶିଖି ଦେଇଥିବେ। ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ବୋଲି ଫର୍ମୁଲା, ଠିକ୍ ଅଛି। ତାହେଲେ 1 ମାଇନସ୍ ସାଇନ୍ ଥିଟା କେତେ? 1 ବାଇ √2, ସ୍କୋୟାର ଅଛି ମାନେ ହୋଲ୍ ସ୍କୋୟାର ଦିଆଯିବ। ଦେନ୍ କ'ଣ କରିବା? 1 ମାଇନସ୍ 1 ବାଇ √2ର ସ୍କୋୟାର ମାନେ କେତେ? 1 ବାଇ √2ର ସ୍କୋୟାର କେତେ ହେବ? 2। ହୋଲ୍ ରୁଟ୍ ଓଭରକୁ ରୁଟ୍ ଓଭର ରହିବ। ବର୍ତ୍ତମାନ କରିବା ନେକ୍ସଟ କ'ଣ କରିବା? ଆକୁ ସଲ୍ଭ କରିବା। ଆକୁ ସଲ୍ଭ କଲେ କେତେ ହେବ? 2 ମାଇନସ୍ 1, ତାହେଲେ କେତେ ହେବ? 1 ବାଇ 2, ଠିକ୍ ନା ଭୁଲ? ଏଇଟା ଲେଖିବା ଯାହା, 1 ବାଇ √2 ଲେଖିବା ମଧ୍ୟ ସେ କି ନୁହଁ? ସେମ୍। ନେକ୍ସଟ କସ୍ ମିଳିଲା, ସାଇନ୍ ମିଳିଲା। ସାଇନ୍ ଯଦି ମିଳିଲା, କସ୍ ଯଦି ମିଳିଲା, ସାଇନ୍ ମିଳିଲା, କସ୍ ମିଳିଲା, ତାହେଲେ ଆମେ ଟେନ୍ ଥିଟାଟା ପାଇଯିବା ନା? ଭାଗକ୍ରିୟା ସମ୍ପର୍କ ଅନୁସାରେ କେତେ ହେବ? Sine theta by cos theta. ତାହେଲେ sine theta by cos theta ମାନେ ସାଇନ୍ ଥିଟା କେତେ? 1 by √2। Cos theta same 1 by √2। ତାହେଲେ 1 by √2 by 1 by √2, ତାହେଲେ କେତେ? 1 ବାଇ √2। ଏଟା ଡିଭାଇଡ଼ ହେଇକି ଅଛି, ମଲ୍ଟିପ୍ଲିକେସନ୍ ହେଇଯିବ, କେତେ ହେବ? √2 ବାଇ 1, ହେଲା? ତାହେଲେ କଟିଗଲେ କେତେ ହେବ? 1। 1 କ'ଣ ବାହାରିଲା? Tan theta. ଯଦି ଟେନ୍ ଥିଟା 1 ବାହାରିଲା, ତାହେଲେ କଟ୍ ଥିଟା କେତେ ହେବ? ସେମ୍ 1 ହେବ, କାହିଁକିନା 1 ବାଇ 1 ମାନେ କେତେ? ସେମ୍ 1 ହେବ ନା? ତାହେଲେ ସାଇନ୍ ଥିଟା ମିଳିଲା, କସ୍ ଥିଟା ମିଳିଲା। ବର୍ତ୍ତମାନ କ'ଣ କରିବା? ସେକ୍ ଥିଟା। ତାହେଲେ ସେକ୍ ଥିଟା କେତେ ହେବ? ଟାନ୍ର ସେକ୍ ସହିତ ବର୍ଗ ସମ୍ପର୍କ, ତାହେଲେ 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ 1 plus tan square theta କେତେ? ଟେନ୍ ଥିଟା କେତେ? 1। ତାହେଲେ ଟେନ୍ ସ୍କୋୟାର ଥିଟା କେତେ ହେବ? ସେଇ 1। 1 square equals to 1 plus 1 root over equals to √2। ଏଟା କ'ଣ ମିଳିଲା? ସେକ୍ ଥିଟା। ଯଦି ସେକ୍ ଥିଟା ହେଉଛି √2, କସେକ୍ ଥିଟା କେତେ? Cos theta 1 by √2। ଆମେ ସେଠୁ ଡାଇରେକ୍ଟ ଏଠି ପାଇଥାନ୍ତେ, ଏବେ ବି ପାଇଗଲେ। ତାହେଲେ ଆମେ କ'ଣ ପାଇଲେ? ସାଇନ୍ ଥିଟା ପାଇଗଲେ। ଦେଖ, ସାଇନ୍ ଥିଟା ପାଇଲେ, କସ୍ ଥିଟା ପାଇଲେ, ସେକ୍ ଥିଟା ପାଇଲେ, କଟ୍ ଥିଟା ପାଇଲେ, ଟାନ୍ ଥିଟା ପାଇଲେ, ପାଞ୍ଚଟା ମିଳିଗଲା। ତାହେଲେ ହୋପ୍ ଏଟା ବୁଝିପାରିଥିବ ତୁମେ।
ଆଉ ଥରେ ତାକୁ ଚେଷ୍ଟା କରିବ ନିଜେ କରିବା ପାଇଁ। ଭିଡ଼ିଓ ଦେଖି ସାରିଲ, ତାପରେ ଆଉ ନିଜେ କରିବା ପାଇଁ ଟ୍ରାଏ କରିବ। ତାପରେ ତୁମେ ବୁଝିଲ କି ନାହିଁ ନିଜେ ଜାଣିପାରିବ। ହେଲା ତ? 4 ନମ୍ବରଟା ଯେମିତି ହେଲା, 5 ନମ୍ବର, 6 ନମ୍ବର ପୁରା ସେମିତି। ହେଲା ତ? ଟ୍ରାଏ କରିବ କରିବାକୁ, ନ କରିପାରିଲେ ମୋତେ ଗ୍ରୁପରେ ମେସେଜ୍ କରିବ, ନହେଲେ ପର୍ସନାଲ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ନେକ୍ସଟ ଦେଖିବା କ'ଣ? 7 ନମ୍ବର। 7 ନମ୍ବର କ୍ୱେଶ୍ଚନଟା ଦେଖ, ଭାରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଯେ ଫଣ୍ଡାମେଣ୍ଟାଲ ବୁଝିଥିବ ଆଗରୁ ପ୍ରିଭିୟସ୍ କ୍ଲାସ୍ରେ, 7 ନମ୍ବରଟା ସେ ଆରାମସେ କରିପାରିବ। 7 ନମ୍ବର କ୍ୱେଶ୍ଚନଟା କ'ଣ ଦେଖ ପିଲାମାନେ। ତ୍ରିଭୁଜ ABCରେ ଏ କୋଣର ପରିମାଣ 90 ଡିଗ୍ରୀ। ତାହେଲେ ଏଟା ହେଉଛି ସମକୋଣ। ହେଲା ତ? ଚିତ୍ର ଦେଖ, ଏଟା ହେଉଛି 90 ଡିଗ୍ରୀ, AB ଦେଇଛି 20 ସେଣ୍ଟିମିଟର, AC ଦେଇଛି 21 ସେଣ୍ଟିମିଟର। ସାଇନ୍ ବି ମାଗିଛି, କସ୍ ସି ମାଗିଛି, ଟେନ୍ ବି ମାଗିଛି। ହେଲା ତ? ଏଇଗୁଡ଼ା ଦେଖିକି ତୁମେ କନଫ୍ୟୁଜ୍ ଜମା ହେବ ନାହିଁ। ଫାଷ୍ଟ ଆମେ କ'ଣ କରିବା? ଏଇଭଳିଆ କ୍ୱେଶ୍ଚନ୍ ପାଇବା ମାନେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ତ୍ରିଭୁଜର ଦୁଇଟା ବାହୁର ପରିମାଣ ଦେଇଛି, ଆଉ ଗୋଟେ ପାଇପାରିବା। ଭୂମି ଦେଇଛି, ଉଚ୍ଚତା ଦେଇଛି, କର୍ଣ୍ଣ ପାଇପାରିବା କି ନାହିଁ? କର୍ଣ୍ଣର ପରିମାଣ ଆମେ କାଢ଼ିପାରିବା। କର୍ଣ୍ଣ କେତେ? BC। ତାହେଲେ BC କେତେ ହେବ? ଏସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାରର ରୁଟ୍ ଓଭର। ଠିକ୍ ନା ଭୁଲ? AB square plus AC square root over. AB କେତେ ଦେଇଛି? 20ର ସ୍କୋୟାର ପ୍ଲସ୍ ଏଟା କେତେ ଦେଇଛି? 21ର ସ୍କୋୟାର। ଠିକ୍ ନା ଭୁଲ? ଏହା ହେଇଛି। ତାହେଲେ 20ର ସ୍କୋୟାର କେତେ? 400। 21ର କେତେ ହେବ? 441। ରୁଟ୍ ଓଭର କେତେ ହେବ? 841। ଏଡ଼ିସନ୍ କରିଦେଲେ ହେବ। ତାହେଲେ ଏଇଟା କାହାର? 29। ତା ବର୍ଗମୂଳ କେତେ ହେବ? 29। ତାହେଲେ ତ୍ରିଭୁଜ ବିସିର BC, ତ୍ରିଭୁଜ ABCରେ BC କେତେ ହେଲା? 21 ସେଣ୍ଟିମିଟର। ତାହେଲେ CB ହେଲା 21। ତାହେଲେ ତିନିଟା ଆମକୁ ମିଳିଗଲା। ଏଥର ତ ଆମେ କରିପାରିବା, ବହୁତ ଇଜି। ସାଇନ୍ ବି ମାଗିଲା, ତାହେଲେ ସାଇନ୍ ବି କେଉଁ କୋଣଟା? ଏଇ କୋଣଟା ହେଲା। ଯେତେବେଳେ ଆମକୁ ସାଇନ୍ ବି ମାଗିଲା, ତାହେଲେ ସାଇନ୍ ବି ଯେତେବେଳେ ହେବ ଏଇ କୋଣ ପାଇଁ ପି କିଏ? ଏଇଟା ସାଇନ୍ କ'ଣ? ପି ବାଇ ଏଚ୍ ନା? ପି କିଏ? ପି ଏଟା, ଏଚ୍ କେଟା ଏଇଟା। ତାହେଲେ ସାଇନ୍ ବି କେତେ ହେବ? ପି ବାଇ ଏଚ୍। ତାମାନେ କ'ଣ? ପି କିଏ? AC by BC। ଠିକ୍ ନା ଭୁଲ? AC କେତେ? 21। BC କେତେ? 29 ହେଇଗଲା। ତାପରେ ମାଗିଲା କ'ଣ? Cos C। ତାହେଲେ କସ୍ ସି, ଏବେ ଦେଖ ଏପଟେ କସ୍ ସି କେଟା? ଏଇଟା। ଯେତେବେଳେ କସ୍ ସି, ତାହେଲେ ଏଇ କୋଣର ପରିମାଣ ଆମେ କାଢ଼ିବା। ତାହେଲେ ଏଇ କୋଣକୁ କନସିଡର କରିବା। ତାହେଲେ ବର୍ତ୍ତମାନ ଭଲ କି ବୁଝ, ଚିତ୍ରଟା ଏମିତି ହେଲା। କସ୍ ସି ଆମକୁ ଏଇଟା ମାଗିଲା। ତାହେଲେ ଏଇ କୋଣ ପାଇଁ ଭୂମି କିଏ? AC। ହେଲା ତ? ଇଏ ହେଲା ଉଚ୍ଚତା, ଇଏ ହେଲା କର୍ଣ୍ଣ, ତ ଫିକ୍ସ ରହିଲା। ତାହେଲେ ଭୂମି ହେଲା ଇଏ, ଉଚ୍ଚତା ହେଲା ଇଏ। କିନ୍ତୁ ଯେତେବେଳେ ଆମେ ଏଇ କୋଣ କନସିଡର କରୁଥିଲେ, ଭୂମି ହେଉଥିଲା ଏଇଟା, ଉଚ୍ଚତା ହେଲା ଏଇଟା। ହେଲା ତ? ଭଲ ଭାବରେ ବୁଝ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଯିଏ ବୁଝିଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ହେଲା ତ? ଯେତେବେଳେ ଆମେ ଏଇ କୋଣ କନସିଡର କରୁଥିଲେ, ଭୂମି ଥିଲା ଏଟା। କିନ୍ତୁ ଯେତେବେଳେ ଏ କୋଣ କନସିଡର କଲେ, ଆ ପାଇଁ ଭୂମି ଏଇଟା ନା। ତାହେଲେ ଆମେ ଏମିତି କରିବା। ତମେ ସେଇ ଭୂମି ଉଚ୍ଚତା ନେଲେ ଆନ୍ସର୍ ବାହାରିବ ନାହିଁ। ହେଲା ତ? ତାହେଲେ ବର୍ତ୍ତମାନ କ'ଣ କରିବା? କସ୍ ସି କାଢ଼ିବା। ତାହେଲେ କସ୍ ସି ମାନେ କ'ଣ? AC by BC। ହେଲା ତ? ମୁଁ କହିଲି AC by BC, କାହିଁକି ନା ଆ ପାଇଁ ଭୂମି ହେଲା ଏଇଟା ନା। ହେଲା ତ? AC by BC କ'ଣ? ବି ବାଇ ଏଚ୍, ଭୂମି ବାଇ କର୍ଣ୍ଣ। ହେଲା ତ ଛୁଆମାନେ? ତାହେଲେ AC କେତେ? 21, BC 29। ଦେଖ, ୟା ପାଇଁ ଯେ ଉଚ୍ଚତା ଥିଲା, ଆ ପାଇଁ ସିଏ ଭୂମି। ହେଲା ତ? ତାପରେ ସାଇନ୍ ମିଳିଲା, କସ୍ ମିଳିଲା, ତାହେଲେ ଟାନ୍ ଥିଟା ତ ଭେରି ଇଜି, ସମସ୍ତେ କରିପାରିବ। ତାହେଲେ ଟାନ୍ ଥିଟା କ'ଣ ହେଇଛି? ଟାନ୍ ବି କ'ଣ? ତାହେଲେ ଟାନ୍ ମାନେ କ'ଣ? AC by AB, AC by AB। କାହିଁକି ଟାନ୍ କ'ଣ ମାଗିଲି? ଟାନ୍ ବି ଏଇଟା ମାନେ ଇଏ ପି, ଇଏ ବି। ତାହେଲେ କ'ଣ? ପି ବାଇ ବି ନା? ଆମେ ଜାଣିଛୁ ସମସ୍ତେ ପି ବାଇ ବି। ତାହେଲେ ପି କେତେ, ମାନେ AC କେତେ? 21। ବି କେତେ? 20। ତାହେଲେ ଆମକୁ ତିନିଟା ପାଇଗଲେ। ସାଇନ୍ ବି ମିଳିଗଲା, କସ୍ ସି ମିଳିଗଲା, ଟେନ୍ ବି ମିଳିଗଲା। ଆଶା କରୁଛି ଏଇଟା ସମସ୍ତେ ବୁଝିପାରିଥିବେ, କାହାର କିଛି ପ୍ରୋବ୍ଲେମ୍ ହେବନି। ହେଲା ତ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ଦେଖ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? କସ୍ ଥିଟାର ମୂଲ୍ୟ ଦେଲା। ଆମକୁ କ'ଣ ଦରକାର? Sine theta minus cos theta ହରଣ ଟୁ ଟାନ୍ ଥିଟା। ତାହେଲେ ଆମେ କ'ଣ କରିବା? ଫାଷ୍ଟ କ'ଣ କରିବା? କସ୍ ଥିଟା ଦେଇଛି, ଆମକୁ ସାଇନ୍ ଥିଟାର ମୂଲ୍ୟ କାଢ଼ିବା। ତାପରେ ସାଇନ୍ ଥିଟା ମିଳିଗଲା ପରେ କସ୍ ଥିଟା, ସାଇନ୍ ଥିଟା ମିଳିଯିବ, ଆମେ ଟାନ୍ ଥିଟା ପାଇଯିବା। ତାପରେ ସେ ଭ୍ୟାଲ୍ୟୁ ଗୁଡ଼ା ଆଣିକି ଏଠି ପୁଟ୍ କରିଦେଲେ ଆମେ ପାଇଯିବା, ଠିକ୍ ନା ଭୁଲ? ବର୍ତ୍ତମାନ ଆମେ ତାହେଲେ ଫାଷ୍ଟ କାମ କ'ଣ? ସାଇନ୍ ଥିଟା କାଢ଼ିବା। ତାହେଲେ କସ୍ ଥିଟା ଦେଇଛି 3/5। ତାହେଲେ ସାଇନ୍ ଥିଟା କ'ଣ? One minus cos square theta, ଏଇଟା ହେଲା ଫର୍ମୁଲା। ତାହେଲେ ୱାନ୍ ମାଇନସ୍ କସ୍ ଥିଟା କେତେ? 3/5ର square, root over one minus 3/5ର square କେତେ? ତିନି ତିରି ନଅ ବାଇ ପାଞ୍ଚ ପଞ୍ଚା 25 ହେଇଗଲା। ତାହେଲେ ଏଇଟା ଏତିକି ସଲ୍ୟୁସନ୍ କରିବା। ତାହେଲେ କେତେ ହେବ? 25 by 9 by 25 root over ହେଲା 16 by 25 root over ହେଇଗଲା, କେତେ ହେବ? 4/5। ତାହେଲେ ସାଇନ୍ ଥିଟା କେତେ ମିଳିଲା ଆମକୁ? 4/5। କସ୍ ଥିଟା କେତେ ଥିଲା? 3/5। ତାହେଲେ ଆମେ ଟାନ୍ ଥିଟା ଭେରି ଇଜିଲି ପାଇଯିବା। ଟାନ୍ ଥିଟା କେତେ ହେବ? Sine theta by cos theta, ଠିକ୍ ନା ଭୁଲ? ସାଇନ୍ ଥିଟା କେତେ ଥିଲା? 4/5 whole divide by cos theta କେତେ? 3/5। ତାହେଲେ କେତେ ହେବ? 4/5 ଡିଭାଇଡ଼ ହେଇଛି, ମଲ୍ଟିପ୍ଲିକେସନ୍ ହେଇଗଲେ କ'ଣ ଓଲଟି ଯିବ, କେତେ ହେବ? 5/3। କଟିଗଲା, କେତେ ହେବ? 4/3। ତାହେଲେ ଟାନ୍ ଥିଟା ମିଳିଲା କେତେ? 4/3। ଏଇ ଭ୍ୟାଲୁକୁ ନେଇକି ଆମେ କ୍ୱଶ୍ଚନ୍ରେ ପୁଟ୍ କରିବା। କ୍ୱଶ୍ଚନ୍ କ'ଣ ଥିଲା? Sine theta minus cos theta whole divide by two tan theta, ଠିକ୍ ନା ଭୁଲ? ସାଇନ୍ ଥିଟା କେତେ ବାହାରିଲା ଆମକୁ? ସାଇନ୍ ଥିଟାର ମୂଲ୍ୟ କେତେ ଆମର? ସାଇନ୍ ଥିଟା ମୂଲ୍ୟ କେତେ ମିଳିଲା ଆମକୁ? 3 5 5, 4/5, ଠିକ୍ ନା ଭୁଲ? ତାହେଲେ 4/5 minus cos theta କେତେ? କସ୍ ଥିଟା ଥିଲା ନା କ୍ୱଶ୍ଚନ୍ 3/5 whole divider କେତେ? ଟୁ ଇଣ୍ଟୁ ଟାନ୍ ଥିଟା କେତେ? 4/3, ଠିକ୍ ନା ଭୁଲ? ଏଇଟା ସଲ୍ୟୁସନ୍ ବର୍ତ୍ତମାନ କରିବା। ଫାଷ୍ଟ ଏଇ ପାର୍ଟଟା ଉପରଟା କରିଦେବା। କେତେ ହେବ? 5 plus 5, 4/3 divide by ଚାରି ଦୁଣେ ଆଠ ବାଇ 8/3 ହେଇଗଲା। ନେକ୍ସଟ କ'ଣ ହେବ? ଏଇଟା ମାଇନସ୍ ୱାନ୍ କେତେ? 1, 1/5 divide by 8/3। ଏଇଟା ଡିଭାଇଡ଼ ହେଉଛି କ'ଣ? ମଲ୍ଟିପ୍ଲିକେସନ୍ ହେଇଯିବ। 1/5 into 3/8, ତିନି କେ ତିନି, ଆଠ ପଞ୍ଚା 40। ତାହେଲେ କେତେ ମିଳିଲା ଆମକୁ ଫାଇନାଲ୍ ରେଜଲ୍ଟ? 3/40 ହେଲା ତ? ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଏଇଟା ଯେମିତି ହେଲା, ତୁମର 8 ନମ୍ବର ବି ସେମିତି ହେବ। ସରି, 8 ନମ୍ବର କଲେ 9 ନମ୍ବର ବି ସେମିତି ହେବ, 10 ନମ୍ବର ବି ସେମିତି ହେବ, 11 ନମ୍ବର ବି ଠିକ୍ ସେମିତି ହେବ। ତୁମେ ଚେଷ୍ଟା କର ଏତିକି କରିବା ପାଇଁ, ହେଲା ତ? ନେକ୍ସଟ ଆମେ କ'ଣ କରିବା? 12 ନମ୍ବର। ଯଦି ମୁଁ ବାରମ୍ବାର କହୁଛି, ଯେଉଁଟା ମୁଁ ଦେଉଛି ତୁମକୁ କରିବା ପାଇଁ, ସେଟା ତୁମେ ଟ୍ରାଏ କର ନିଜେ କରିବା ପାଇଁ। ଯଦି ନ କରିପାରୁଛ, କମେଣ୍ଟରେ ଲେଖ ଯେ ଏଇଟା କରିହେଲା ନାହିଁ, ନେକ୍ସଟ ଭିଡ଼ିଓକୁ ଆମେ ତାର ସଲ୍ୟୁସନ୍ କରିବା। ଯଦି ତୁମେ ସେମିତି ଆଇଡଲ୍ ହେଇଯିବ, ଭିଡ଼ିଓ ଦେଖିକି ରହିଯିବ, କ'ଣ କଲାନି, ତ ଏମ୍ବିଡ଼ି ଖୋଜିବ, ତ ମିନିଂ ସେଗୁଡ଼ା ଖୋଜିବ, ସେମିତି ହେଲେ କିଛି ଲାଭ ହେବନି ଛୁଆମାନେ, ହେଲା ତ? ଯେଉଁଟା ମୁଁ ହୋମ୍ ଟାସ୍କ ଦେଉଛି ତିନିଟା କରିବା ପାଇଁ, ଯେଉଁ ତିନିଟା ଦେଲି, ଗୋଟେ କଲି, ଆଉ ଦୁଇଟା ତୁମକୁ ଦେଇଦେଲି କରିବା ପାଇଁ, ସେଟା ନିଜେ କର। ଯଦି ନ କରିପାରିବ, କିଛି ଅସୁବିଧା ନାହିଁ। ଲେଖିଦେବ ତଳେ କ୍ୱଶ୍ଚନ୍ ଯେ 7 ଏର ଖ ବିଭାଗ, 7 ଏର 9 ନମ୍ବରଟା କରିପାରିଲେନି କି 10 ନମ୍ବରଟା କରିପାରିଲେନି। ଯିଏ ଯେଉଁଟା କରିପାରିବନି, ଯିଏ ବି ହଉ, ତାର ନେକ୍ସଟ ଭିଡ଼ିଓରେ ମୁଁ ତାର ସଲ୍ୟୁସନ୍ଟା ତୁମକୁ ନେକ୍ସଟ କ୍ଲାସ୍ରେ କରେଇଦେବି, ହେଲା? କିଛି ସେଥିପାଇଁ ଜମା ୱରିଡ୍ ହେବ ନାହିଁ। ଚେଷ୍ଟା କର ନିଜେ କରିବା ପାଇଁ। ଯଦି ନ କରିପାରିବ, ମେସେଜ୍ କରିବ, ମୁଁ ନେକ୍ସଟ କ୍ଲାସ୍ ସେଟା ସଲ୍ଭ କରିଦେବି, ହେଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ନମ୍ବରଟା ଆମେ ବର୍ତ୍ତମାନ? 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ସାଇନ୍ ବିଟାର ମୂଲ୍ୟ ଦେଇଛି, ଟାନ୍ ବିଟାର ମୂଲ୍ୟ ପାଇବା। ତାହେଲେ ଭେରି ସିମ୍ପଲ୍, ବହୁତ ଇଜି। ସାଇନ୍ ବିଟା ଦେଇଛି, ଆମେ କସ୍ ବିଟା ପାଇପାରିବା। ସୂତ୍ର ହେଲା one minus sine square beta, ହେଲା ତ? One minus sine square beta. ତାହେଲେ କସ୍ ମିଳିଗଲେ, ସାଇନ୍ କସ୍ ଅଛି, ଟାନ୍ ମିଳିଯିବ ଆମକୁ, ସାଇନ୍ ବାଇ କସ୍ କରିଦେବା, ହେଲା ତ? ତାହେଲେ ସାଇନ୍ ସ୍କୋୟାର ବିଟା ଦେଇଛି, ସାଇନ୍ର ମୂଲ୍ୟ କେତେ ଦେଇଛି? M by m square plus n square root over ଲେଖିଦେବା, ତାର ସ୍କୋୟାର ଦେଇ ଦିଆଯିବ। ଏଇଟା ହେଲା କ'ଣ? Sine square beta. ବର୍ତ୍ତମାନ ତାର ସଲ୍ୟୁସନ୍ କରିବା। ଯେଉଁମାନେ ଗୁଣନ ହରଣ ଖାଲି ଶିଖିଥିଲେ ଏଗୁଡ଼ା ହେଇଯିବ, ବେଶୀ କିଛି ନାହିଁ। ଖାଲି ଫର୍ମୁଲା ମନେ ରଖିବ। ଗୁଣନ ହରଣ ଯିଏ ଶିଖିଥିବ, ଭେରି ଇଜି। ତ୍ରିକୋଣମିତି ସବୁଠାରୁ ସହଜ ପାଠ। ଯଦି ତୁମେ ବୁଝିଯିବ ତ୍ରିକୋଣମିତି, ତୁମକୁ ସବୁ ପାଠଠାରୁ ସହଜ ଲାଗିବ ତ୍ରିକୋଣମିତି। ଯଦି ତୁମେ ସୂତ୍ର ଶିଖିବ ନାହିଁ, ତୁମକୁ ଜୀବନର ସବୁଠାରୁ କଷ୍ଟ ପାଠ ଲାଗିବ ତ୍ରିକୋଣମିତି, ହେଲା ତ? ଖାଲି ସୂତ୍ର ଶିଖିଥିବ ଯିଏ, ବହୁତ ଇଜି ତ୍ରିକୋଣମିତି, ଫୁଲ୍ ଫୁଲ୍ ମାର୍କ ରହିବ, ହେଲା ପିଲାମାନେ? ବର୍ତ୍ତମାନ ଆମେ ତାର ସଲ୍ୟୁସନ୍ କରିବା। ତାହେଲେ ୱାନ୍ ମାଇନସ୍ କେତେ ହେବ? ଏଟା ସ୍କୋୟାର କରିଦେଲେ ଏମ୍ ସ୍କୋୟାର ବାଇ କେତେ? ଆର ରୁଟ୍ ସ୍କୋୟାରଟା କେତେ ହେବ? ରୁଟ୍ ଓଭର ଉଠିଯିବ, କେତେ ହେବ? ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରର ହୋଲ୍ ରୁଟ୍ ଓଭର ରହିଲା, ଠିକ୍ ନା ଭୁଲ? ନେକ୍ସଟ କ'ଣ ହେବ? ଏଟାର ସଲ୍ୟୁସନ୍ କରିବା।
ତାହେଲେ କେତେ ହେବ? ଲବରେ ହରରେ ରହିଛି m square plus n ସ୍କୋୟାରକୁ m square plus n square ରହିଗଲା, ହେଲା ତ? ଏଇଟା କେତେ ହେବ? ଗୁଣନ ହେଲେ m square plus n square minus କେତେ ଅଛି? ଏମ୍ ସ୍କୋୟାର। ରୁଟ୍ ଓଭରକୁ ରୁଟ୍ ଓଭର ରହିବ, plus m minus m square plus m square କଟିଗଲା। କ'ଣ ରହିଗଲା? N square by m square plus n ସ୍କୋୟାରର root over. ତା ମାନେ କ'ଣ? N square root over by m square plus n square root over. ତାହେଲେ ଏନ୍ ସ୍କୋୟାର ରୁଟ୍ ଓଭର କେତେ ହେବ? ଏନ୍ ବାଇ କେତେ ହେବ? M square plus n ସ୍କୋୟାରର root over. ଏଇଟା କ'ଣ ଆମକୁ କ'ଣ ମିଳିଲା? ଏଇଟା କସ୍ ଥିଟା। ତାହେଲେ କସ୍ ବିଟା ଇକ୍ୱାଲ୍ ଟୁ କେତେ? N by m square plus n ସ୍କୋୟାରର root over ଆମକୁ ମିଳିଗଲା। ଏଠିକି ସାଇନ୍ ମିଳିଲା। ସାଇନ୍ ଥିଲା ଆମର ଦେଇଥିଲା କୋଶ୍ଚେନ୍ରେ, ସାଇନ୍ ଥିଟା ବାଇ ବିଟା କେତେ ଥିଲା? M by m square plus n square root over. Cos beta ମିଳିଗଲା। ତାହେଲେ ଟାନ୍ ବିଟା ଆମକୁ ପାଇଯିବା ବର୍ତ୍ତମାନ, କିଛି ଅସୁବିଧା ନାହିଁ। କେତେ? Sine beta by cos beta. Sine beta କେତେ? M by m square plus n square root over whole divide by sine cos beta କେତେ? N by m square plus n square root over. ଏଇଟା ଉପରକୁ ଗଲେ ଉଲ୍ଟି ଯିବ। ତାମାନେ କ'ଣ ହେବ? ଏଇଟା କଟିଯିବ ସେତେବେଳେ। ତାହେଲେ ଆନ୍ସର୍ କ'ଣ ମିଳିବ? ଏମ୍ ବାଇ ଏନ୍। ଏଇଟା କ'ଣ ମିଳିଲା? Tan beta. ତାହେଲେ ଟାନ୍ ବିଟା କେତେ ହେଲା? ଏମ୍ ବାଇ ଏନ୍। ଆଶା କରୁଛି ଏଇଟା ବୁଝିପାରୁଥିବେ ପିଲାମାନେ, କିଛି ଅସୁବିଧା ହେବନି ତ? 12 ନମ୍ବର ଯେ ଆମେ କମ୍ପ୍ଲିଟ୍ କରିଥିଲୁ, ଯେଉଁ ତିନି ଚାରିଟା ମୁଁ ଦେଇଛି ଟାସ୍କ ପାଇଁ, ସେଗୁଡ଼ା ନିଜେ କରିବା ପାଇଁ ଚେଷ୍ଟା କରିବ। ନ କରିପାରିଲେ କମେଣ୍ଟ ବକ୍ସରେ ଲେଖିବ ଯେ ଏଇଟା ପ୍ରୋବ୍ଲେମ୍ ହେଲା। ହେଲା ତ? ନେକ୍ସଟ କ୍ଲାସ୍ରେ ଆମେ ସଲ୍ୟୁସନ୍ କରିବା। Thank you ପିଲାମାନେ। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଗୋଟେ ଗୋଟେ ଲାଇକ୍ ଦେବ, ଯେଥିପାଇଁ ତୁମକୁ କିଛି ପରିଶ୍ରମ କରତେ ପଡ଼ିବନି। ଖାଲି ଲାଇକ୍ଟା ଦେବ, ସବସ୍କ୍ରାଇବ୍ଟା କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ କିଛି କଷ୍ଟ କରିବାକୁ ପଡ଼େ ନାହିଁ। ଆଉ ସବୁ କଷ୍ଟ ମୁଁ କରିବି, କ୍ଲାସ୍ କରିବା କଥା ମୁଁ କରିବି, ପାଠ ପଢ଼ିବା ମୁଁ ପଢ଼େଇବି। ତୁମେ ଖାଲି ଟିକେ ପାଠ ପଢ଼ିବ ମନ ଦେଇକି, ହେଲା ତ? Thank you ପିଲାମାନେ, ରହିଲି। All the best.